ତିରୁପତି ରେଲୱେ ଷ୍ଟେସନରେ ଓହ୍ଲେଇ ଷ୍ଟେସନ ପାଖାପାଖି ସବୁ ଲଜ୍ ହୋଟେଲ ଅଛି, ଆମେ ସେଇଠୁ ଗୋଟେ ରୁମ୍ ନେଇଯାଇଛୁ। ଆଉ ଏ ସାମାନ ପଟା ଧରିକିରି ସିଆଡ଼କୁ ପାହାଡ଼ ଉପରକୁ ଯିବାକୁ ଲେଟ୍ ହେବ। ପୁଣି ବସ୍ ଫସ୍ କରିକି ତ ଏଠି ଯାଉଛନ୍ତି, ଜିପ୍ କି ବସ୍ ଫସ୍ କରି ଯାଉଛନ୍ତି। ତେଣୁ ସାମାନ ପଟା ନେଇକିରି ଯିବାକୁ ଅସୁବିଧା ହେବ। ଏଇଠି ସାମାନ ପଟା ରହିଲା, ରୁମ୍ଟା ରହି ନେଇଗଲୁ, କାହିଁକିନା ପୁଣି ଏଠି ରହିବାକୁ ପଡ଼ିବ ଆଜିକ, କାଲି ଅଛି ଆମର ରିଟର୍ନ ଟ୍ରେନ୍। ତେଣୁ ଏ ସାମାନ ପଟା ରହିଲା, ଫ୍ରେଶ୍ ଫ୍ରାସ୍ ହେଇଗଲୁ। ତ ଚାଲ ଯିବା ତିରୁପତି ବାଲାଜୀ ଙ୍କ ଦର୍ଶନ କରିବା। ଆଉ ତ କହୁଛନ୍ତି ଭାରି ଭିଡ଼, ଦେଖିବା ଯଦି ଭାଗ୍ୟରେ ଥିବ ଦର୍ଶନ ମିଳିବ, ଆଉ ଦର୍ଶନ କରିକି ଆସିବା। ଆଉ ହଁ, ରାତି ହେଇଗଲେ ହେଇଯିବ, ଆଉ ଖାଇ ପିଇ ଦେଇ ତା ଭିତରେ ପଶିବା। ଆଉ ହଁ ବେଟା, ଚାଲ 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 ଚାଲ।
आपका फोन भी ले लो, हो गया देखो।
येलो हो गया, चलो यार।
चलो यार।
ଖାଇଦେବା ଟିକେ, 12ଟା ହେଲାଣି ଆସିକି ଫ୍ରେଶ୍ ଫ୍ରାସ୍ ହେଇକି ଆସିଲା ବେଳକୁ ହୋଟେଲରୁ ସମୟ ହେଲାଣି 12ଟା। ଟିକେ ଖାଇଦେବା ତ, କାହିଁକିନା ଏଠି କହୁଛନ୍ତି 5-6 ଘଣ୍ଟା ଲାଗିବ। ଖାଇ ପିଇ ଦେଇ ଯିବା, ରାତି ଯାକେ ଚେଷ୍ଟା କରିବା ଦର୍ଶନ ପାଇଁ। ଆଉ ନ ଖାଇଲେ ତା ଭିତରେ ପଶିଲେ ପୁଣି ଆସିବାକୁ ଅସୁବିଧା ହେବ, ଭୋକ କରିବ। ତେଣୁ ଖାଇଦେଲେ କାମ ପାଇଲା। ଆସିଲା ଭେଜ୍ ବିରିୟାନୀ, ଏଇଟା ବାବୁଙ୍କର। ଆମର ଆମେ ଥାଳି ମଗେଇଛୁ, ମିଲ୍ସ ମଗେଇ ଦେଇଛୁ। ଭଲ ହେଇଛି, ଖାଉନ ଆଗେ, ନ ଖାଇକିରି ଭଲ ହେଇଛି। କେମିତି ଟେଷ୍ଟ କ'ଣ ଅଛି ଆଗେ ଖାଇକି ଦେଖ। ଚଳିବ। ଆଁ ଖାଇଦିଅ, ଥାଳି ମଗେଇଛୁ। ରହ ରହ। ଏଇଟା ହେଇଛି ତରକାରୀ ହେଇଛି, ଖାଲି ଚାରି ପ୍ରକାର ତରକାରୀ, ଆଚାର। ଭଲ ଏଇ ଥାଳି ହବ ଭଲ ନେ। ଟେଷ୍ଟ ବଢ଼ିଆ ହେଇଛି। ମୁଁ ରାମେଶ୍ୱରମର ହୋଟେଲ ସବୁ ଖାଇଲୁ, ତେଲ ମସଲା କମ୍, ଏଠି ବି ତେଲ ମସଲା କମ୍, ତ ଟେଷ୍ଟ ନହେଲା, ଭାରି ବଢ଼ିଆ ଟେଷ୍ଟ।
ये राजस्थान थाली।
ହଁ, ମିର୍ଚି ନୁହଁ, ଧଣିଆ ଧଣିଆ।
तू खाओ खाओ, बिरयानी खाओ।
ଖାଉଛି ମୁଁ ତାର ବିରିୟାନୀ, ତାର ବିରିୟାନୀ ପ୍ରିୟ। ଦେଖ, ଏଇ କାଶୀ କୋଳି ବିକ୍ରି ହେଉଛି, କଞ୍ଚା ଆମ୍ବ ବି ବିକ୍ରି ହେଉଛି।
ତ ସାଙ୍ଗମାନେ, ଏବେ ଆମେ ପାହାଡ଼ ଉପରକୁ ବା ତିରୁମାଲା ଯିବାକୁ ପଡ଼ିବ।
ସେଥିପାଇଁ ଟିକେଟ୍ କରିବାକୁ ପଡ଼ିବ।
ବସ୍ ଟିକେଟ୍ କରିବା ପାଇଁ ଏଠି କାଉଣ୍ଟରରେ କେତେ ଭିଡ଼ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏଇ ବସ୍ରେ ଯିବା, ବସ୍ରେ ଯିବା ପାହାଡ଼ ଉପରକୁ। ଯେଉଁ 22 କିଲୋମିଟର, 23 କିଲୋମିଟର, ସେଇଟା ବସ୍ରେ କି ଜିପ୍ରେ ଯିବାକୁ ପଡ଼ିବ। ଆମେ ବସ୍ରେ ଯିବା ପଳେଇବା ଆଉ ଫଟାଫଟ ତ ବସ୍ ମିଳିଗଲା। ଏଠି ବସ୍ ସବୁ ରହୁଛନ୍ତି ଯିବା ପାଇଁ ତିରୁମାଲା। ଆଉ ଇଏ ହେଉଛି ତିରୁପତିର ମାନେ ଷ୍ଟେସନ, ରେଲୱେ ଷ୍ଟେସନ। ତିରୁମାଲା ହେଉଛି ଉପରେ।
ସାଙ୍ଗମାନେ, ଆମେ ତିରୁମାଲା ଯିବା ପାଇଁ ବସି ପଡ଼ିଲୁ ବସ୍ରେ। ଏଠୁ ତିରୁପତିରୁ ଡାଇରେକ୍ଟ ତିରୁମାଲା ଯାଉଛି ବସ୍। ବାଲାଜୀଙ୍କ ଦର୍ଶନ ପାଇଁ ବସ୍ରେ ଯିବାକୁ ପଡ଼ିବ, ଉପରକୁ ଯିବାକୁ ପଡ଼ିବ। ଘଣ୍ଟାଏ କହୁଛନ୍ତି ବସ୍ ଲାଗିବ। ଦେଖିବା, ବସ୍ ଚାଲିଲେ ଗଲେ ଜାଣି ହେବ ଆଉ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ବସ୍ ଧୀରେ ଧୀରେ ଉପରକୁ ଉପରକୁ ଚାଲିଛି। ମାନେ କେମିତି ପାହାଡ଼ ଉପରକୁ ଉପରୁ ଆମର ଗାଡ଼ି ଚାଲିଲା, ସେଇଟା ବି ଜାଣି ହେଇଯାଉଛି। ସମ୍ପୂର୍ଣ୍ଣ ସାଇଡ଼୍ରେ ସବୁ ଏଇ ପାହାଡ଼ ଦେଖିପାରୁଥିବେ। ଆଉ ଏଠି ଜନବସତି ଅଞ୍ଚଳ, ଏଇ ଘର ଦ୍ୱାର ସବୁ ଅଛି, ଲୋକ ରହୁଛନ୍ତି। କିଛି ଲୋକ ଚାଲି ଚାଲିକି ବି ଆସୁଛନ୍ତି, ଧର ଯେ ଯେଉଁମାନଙ୍କର ଲଗେଜ ପଟା ନଥିବ କି ବାଇକ୍ରେ ବି ଆସୁଛନ୍ତି, ସେମିତି ବି ଆସୁଛନ୍ତି। ତ ଧୀରେ ଧୀରେ ଆମେ ଭିତରକୁ ସାଙ୍ଗମାନେ ପଶିଲେ ଏମିତି ଏମିତି ସବୁ ଟିକେ ଟିକେ ମାର୍କେଟ ଟାଇପ୍ର ଥିବ।
हेलो गाइस, आप कैसे हो? बोलो, हम ना घूमने जाना है। देखा है क्या? जरूर नहीं देखा है क्या? नहीं देखा है? ठीक है, कोई बात नहीं, ऐसा हो जाएगा।
बोले हम बालाजी के
बोला हम ना बालाजी के घूमने जाने।
बालाजी को दर्शन करने जा रहे हैं।
ସାଙ୍ଗମାନେ, ତିରୁମାଲାରେ ଏଠି ଏମିତି ଚେକିଂ ପଏଣ୍ଟ ପଡ଼େ। ଦେଖିପାରୁଥିବେ ଗରୁଡ଼ଙ୍କ ମୂର୍ତ୍ତି ଅଛି ଏଠି। ଗୋଟେ ମାନେ ଗୋଟେ କ'ଣ କହନ୍ତି, ଟୋଲ୍ ଗେଟ୍ ଟାଇପ୍ର ଅଛି। କିନ୍ତୁ ଏଠି ସବୁ ଚେକିଂ ହେବ, ବ୍ୟାଗ୍ ପଟା ସବୁ ସ୍କାନିଂ ହେବ, ସମସ୍ତ ଚେକିଂ ହେବ, ଗାଡ଼ି ଫାଡ଼ି ଚେକିଂ ହେବ, ପୁଣି ତାପରେ ଭିତରକୁ ଛାଡ଼ିବେ। ତ ଏଇଟା ହେଉଛି ତିରୁମାଲାର ଚେକିଂ ପଏଣ୍ଟ। ଏମିତି ବ୍ୟାଗ୍ ପଟା ସବୁ ସ୍କାନିଂ କରାଯିବ, ତାପରେ ଛାଡ଼ିବେ।
ଚେକିଂ ପରେ ପୁଣି ବସ୍ରେ ବସି ଯିବା।
ଏଠି ବହୁତ ସିକ୍ୟୁରିଟି ଷ୍ଟ୍ରିକ୍ଟ ଅଛି। ତ ସାଙ୍ଗମାନେ, ପୁଣି ଯେଝା ଯେଝା ସିଟ୍ରେ ପୁଣି ବସି ପଡ଼ିବେ ସେଇ ବସ୍ରେ ହିଁ। ଆଉ ବସ୍ ଫସ୍ ଚେଞ୍ଜ ହେବନି। ସେଇ ବସ୍ ଯେଉଁଥିରେ ଯାଉଥିବେ, ସେଇଥିରେ ହିଁ ଯିବେ ପୁଣି।
ବାପ, ଖାଲି ଖାଲି ପାହାଡ଼ି, ଖାଲି ମୋଡ଼ା ବାଙ୍କ, ଖାଲି ଘାଟି ରାସ୍ତା। ମୁଣ୍ଡ କ'ଣ ହେଇଯାଉଛି ୟାର, ମୋର ତ ମୁଣ୍ଡ କ'ଣ ହେଇଗଲା।
मेरा तो मुंडो कुछ हो गया है यार। हाँ। फैन तो मुझको कुछ हाँ, एलिफेंट भी अच्छा है।
अच्छा है।
वही अच्छा बच्चा है, उसका छोटा है।
हो ना।
अच्छा, उसका बेबी भी है।
ଚକ୍କର ମାମା ଆଇଲେ।
ପୁରା କିଛି ଦେଖାଯାଉନି।
କିଛି ଦେଖାଯାଉନି। ସେ ରାସ୍ତାରେ କିନ୍ତୁ ଆମେ ଆଇଲେ, କିନ୍ତୁ ତଳେ କିଛି ଦେଖାଯାଉନି। ବାପରେ, କେତେ ତଳୁ ଆମେ ଆଇଲୁ।
मामा।
ଓ।
हम पहाड़ के ऊपर चले हैं।
हाँ, पहाड़ के ऊपर चढ़े बेटा।
मामा, मुझे तो कोई दिखाई दिख नहीं है।
क्या? हरि बोल, हरि बोल, हरि बोल, हरि बोल।
मम्मी।
ହରି ବୋଲ, ହରି ବୋଲ। ଗୋ ସ୍ଲୋ। ନାରାୟଣ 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 ନାରାୟଣ। ଭଲ କେମିତି ବୁଲଉଛି ରାସ୍ତା। ପ୍ରଭୁ ଜଗନ୍ନାଥ, ଜୟ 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 ଜଗନ୍ନାଥ।
मम्मा, गिर नहीं जाएंगे ना? बहुत छोटा रास्ता, रास्ता, छोटा रास्ता।
ତ ସାଙ୍ଗମାନେ, ଆମେ ଫାଇନାଲି ମାନେ ଯେଉଁ ତିରୁମାଲାର ଯେଉଁ ମେନ୍ ଏଣ୍ଟ୍ରି ପଏଣ୍ଟ ଯେଉଁ ଥାଏ, ସେଇଠି ଦେଖିପାରୁଥିବେ କେତେ ବଡ଼ ଗେଟ୍ ହେଇଛି। ତ ଆମେ ଫାଇନାଲି ଏଣ୍ଟ୍ରି କଲୁ। ତାପରେ ବସ୍ ଷ୍ଟାଣ୍ଡରେ ଏବେ ଗାଡ଼ି ରହିବ। ଆଉ ଏପଟେ ଦେଖନ୍ତୁ, ପାହାଡ଼ ଉପରେ କେତେ ପୁରା ସ୍ୱଚ୍ଛତା, ପୁରା ପରିଷ୍କାର ପରିଚ୍ଛନ୍ନ। ସାମ୍ନାରେ ଦେଖନ୍ତୁ କୃଷ୍ଣଙ୍କର ମୂର୍ତ୍ତି ଅଛି। ଆଉ ଆମେ ପହଞ୍ଚିଗଲୁ। ଏଇ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ, ଏଠି ସବୁ ଗାଡ଼ି ଫାଡ଼ି ରହୁଛି, ଗାଡ଼ି ରହିଲା। ଆଉ ଏଠି ସବୁ ଟଏଲେଟ୍ ଫଏଲେଟ୍ ଅଛି, ସମସ୍ତେ ଯାଇପାରିବେ। ଫ୍ରି ଟଏଲେଟ୍ ଫଏଲେଟ୍ ସବୁ ସୁବିଧା ଅଛି। ସେ ବସ୍ରେ କିନ୍ତୁ ଆଉ ଏବେ ଆମେ ଯାଇପାରିବୁନି। ଏବେ ଆଉ ଗୋଟେ ବସ୍ରେ ଯିବାକୁ ପଡ଼ିବ, ଯେଉଁଟା ନେଇକି ଡାଇରେକ୍ଟ ଯେଉଁଠି ଲାଇନ୍ ଲାଗିଛନ୍ତି ସେଠି ନେଇକି ଛାଡ଼ିବ। ତ ଆମେ ଏ ବସ୍ ଯେଉଁଟା ଆମକୁ ଷ୍ଟେସନ ପାଖରୁ ଆଣିଥିଲା, ସେ ବସ୍ ଷ୍ଟାଣ୍ଡ ରହିବ, ତାକୁ ଆଲାଉ ନାହିଁ ସେଠି ଯିବା ପାଇଁ। ଏବେ ଆମେ ମନ୍ଦିରକୁ ଯିବା ପାଇଁ ଯେଉଁ ଲାଇନ୍ରେ ଲାଗିବା, ସେଠିକି ଆମେ ଆଉ ଗୋଟେ ବସ୍ରେ ଯିବା। ମନ୍ଦିର ତରଫରୁ ଫ୍ରି ବସ୍ ଚାଲୁଛି। ତ ଏଠି ଆମେ ଫାଷ୍ଟ ଆସି ଫ୍ରି ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଲୁ। ଏ ଜୋତା ଆମକୁ ଯେତେବେଳେ ଆମେ ଦର୍ଶନ କରି ସାରିବୁ, ସେଠି ଯାଇକି ମିଳିବ। ସେଠିକୁ ଏବେ ଆମକୁ 4-5 କିଲୋମିଟର ଖାଲି ପାଦରେ ଚାଲିକି ଯିବାକୁ ପଡ଼ିବ। ଚପଲ ପିନ୍ଧିକିରି ଭିତରକୁ ଆମେ ଯାଇପାରିବା ନାହିଁ। ଏ ଦେଖ, ସମସ୍ତେ ଖାଲି ପାଦରେ ଯାଉଛନ୍ତି।
20 ଘଣ୍ଟା ଲାଗିଯିବ ଫ୍ରି ଦର୍ଶନ। ଟୋପାଏ ଟୋପାଏ ପାଣି ପିଇ ଚାଲିଲୁ। ଲେଖା ବି ଆସୁଛି ଉପରେ ବି, ତାଙ୍କର ଲେଖା ଆସୁଛି, ମାନେ ମନ୍ଦିର ତରଫରୁ, ଟ୍ରଷ୍ଟ ତରଫରୁ ସବୁ ଲେଖା ଲେଖି ଦେଇଛନ୍ତି କେଉଁ ପଟରେ ଯିବାକୁ ପଡ଼ିବ, କ'ଣ କରିବ। ବ୍ୟାରିକେଡ଼ ଭିତରେ ଏମିତି ଯିବାକୁ ପଡ଼ିବ। ହେଲେ 20 ଘଣ୍ଟା ଲାଗିବ ବୋଲି ଲେଖୁଛନ୍ତି। ଦେଖିବା, ଆମର କାଲି ପାଇଁ ଟିକେଟ୍ ଅଛି ରିଟର୍ନ ଟ୍ରେନ୍, ନହେଲେ କ୍ୟାନସଲ୍ କରିବୁ, କ'ଣ ନା କରିବୁ ଆଉ କ'ଣ।
ଟିକେଟ୍ ଏଠି ଯେଉଁ ଅଛି, ମାନେ କ'ଣ କହନ୍ତି, ଭିଆଇପି ଦର୍ଶନ କି ଯେଉଁ ପଇସା ଦେଇ ଯେଉଁ ଦର୍ଶନ ବାଲା, ସେ ସବୁ ଟିକେଟ୍ କାଉଣ୍ଟର ବନ୍ଦ କରିଦେଇଛନ୍ତି। ସେ ଏବେ ମିଳିବନି। ସେ ପୁଣି 24 ଘଣ୍ଟା ଆଗରୁ ଆସିଥିଲେ ସେ ଟିକେଟ୍ ମିଳିଥାନ୍ତା ପଇସା ଦେଇ ଦର୍ଶନ କରିବା ପାଇଁ। ସେ ଏବେ ଆଉ ମିଳିବନି। ଅଫଲାଇନ୍ ଟିକେଟ୍ କରିବା ପାଇଁ ହେଲେ 24 ଘଣ୍ଟା ଆଗରୁ ଆସି ଏଠୁ ଟିକେଟ୍ ନେବାକୁ ପଡ଼ିବ। ନହେଲେ ଅନଲାଇନ୍ ଟିକେଟ୍ କରିବାକୁ ହେଲେ 90 ଦିନ, ମାନେ 3 ମାସ ଆଗରୁ ଅନଲାଇନ୍ ଟିକେଟ୍ କରିବାକୁ ପଡ଼ିବ, ଯଦି ମାନେ ପଇସା ଦେଇ ଦର୍ଶନ କରିବା ପାଇଁ ଜଲ୍ଦି ଚାହିଁବେ। କିନ୍ତୁ ଆମେ ତ ମାସେ ଦେଢ଼ ମାସ ଆଗରୁ ବାହାରିଲୁ, ତେଣୁକରି 3 ମାସ ଆଗରୁ ଆମେ ଆଉ ଟିକେଟ୍ ପାଇଲୁନି। ତେଣୁକରି 3 ମାସ ଆଗରୁ କରିଥିଲେ ଆମକୁ ଅନଲାଇନ୍ ଟିକେଟ୍ ମିଳିପାରିଥାନ୍ତା। ଟଏଲେଟ୍ସର ସୁବିଧା ବି ଆ ଭିତରେ ଅଛି। ଆଉ ପାଣି ସବୁ ଏଇ ଦେଖିପାରୁଥିବେ ସାଇଡ଼୍ରେ, ପିଇବା ପାଣି ଆଉ ଭଣ୍ଡାରା ପାଇଁ ଏଠି ସବୁ ଅଛି। ଏଠି ଭଣ୍ଡାରା ସରିଗଲାଣି। ତା ଭିତରେ ଖାଇବାକୁ ପିଇବାକୁ ଦେବେ ଆଉ ମାନେ ଟଏଲେଟ୍ସ ବଗେରା ସୁବିଧା ଅଛି, ପିଇବା ପାଣି ସୁବିଧା ଅଛି। କିନ୍ତୁ ହଁ, ପାଣି ବୋତଲ ରଖିବା ପାଇଁ ମନା କରୁଛନ୍ତି, କାହିଁକିନା ଗ୍ଲାସ୍ ରଖିଛନ୍ତି, ବେସିନ୍ରୁ ପାଣି ପିଇପାରିବେ। ସାଇଡ଼୍ରେ ସବୁ ମାଙ୍କଡ଼ମାନେ ଅଛନ୍ତି। ଏଠି ଛୋଟ ଛୋଟ ପାତି ସବୁ, ସେମାନେ ଖେଳୁଛନ୍ତି।
ଏମିତି ବଡ଼ ବଡ଼ ହଲ୍ ଅଛି, ଦେଖ କେତେ କେତେ ବଡ଼ ହଲ୍ ସବୁ ଅଛି। ଏଇଟା ହେଉଛି ହଲ୍ ନମ୍ବର 2, ୱେଟିଂ ହଲ୍। ଆଗରେ ଆଉ ଗୋଟେ ଥିଲା। ଏମିତି 1, 2, 3, 4 ଅଛି। ବୁଲି ବୁଲି ଗଲେ 3, 4 ଏମିତି ଅଛି। ଆମେ ଏଇପଟରେ ଆଇଲା ବେଳକୁ 2 ପଡ଼ିଲା, ପୁଣି ବୁଲିଗଲେ ଏମିତି ସେଇଠି ପାଖରେ 1 ପଡ଼ିବ, ପୁଣି ବୁଲିଗଲେ 3 ପଡ଼ିବ, ଏମିତି। ସେଇଠି ୱେଟିଂ ହଲ୍ ଅଛି। ଏମିତି ୱେଟ୍ କରିବ, ସେମାନେ ଡାକିବେ। ହେଲା ତ ଲାଇନ୍ ଟିକେ କ୍ଲିୟର ହେବ, ଡାକିବେ। ତାପରେ ପ୍ରସାଦ ଏଠି ଦେଉଛନ୍ତି, ପ୍ରସାଦ ପାଇବ। ଏମିତି ଠୁଙ୍ଗାରେ ଦେଉଛନ୍ତି ପ୍ରସାଦ, ଖିଚିଡ଼ି, ଆଉ ଖିଚିଡ଼ି ଦେଉଛନ୍ତି। ପାଇବ, ବସିବ। ଫ୍ୟାନ୍ ଲାଗି ସବୁ, ଏଇ ଫ୍ୟାନ୍ ଲାଗିଛି, ଲାଇଟ୍ ଫାଇଟ୍ ଅଛି, ୱାସରୁମ୍ ବଗେରା ଅଛି, ହ୍ୟାଣ୍ଡ ୱାଶ୍ ବଗେରା କରିବା ପାଇଁ ଅଛି। ଆଉ ପୁଅ ପିଲାଙ୍କ ପାଇଁ ଅଲଗା, ଝିଅ ପିଲାଙ୍କ ପାଇଁ ଅଲଗା ସବୁ ୱାସରୁମ୍ ବଗେରା ଅଛି। କିଛି ଅସୁବିଧା ନାହିଁ। ପାଣି ପିଇଲ, ଖାଇଲ, ବସି ବସି ୱେଟିଂ ହଲ୍ରେ ଚାଲିଲ। ଆଉ 20 ଘଣ୍ଟା ଲାଗୁ, 2 ଦିନ ଲାଗୁ, କ'ଣ ଅସୁବିଧା ଅଛି? ଆମକୁ ବି ଲାଗୁଛି କାଲି ଆଉ ଗଲା ଭଳିଆ କାହିଁ ଲାଗୁନି।
ଆମେ ଏବେ ଗୋଟିଏ ହଲ୍ରେ ବନ୍ଦ ହେଇଅଛୁ। ସେପଟରେ ପୁଣି ବ୍ୟାରିକେଡ଼ ଭିତରେ ଆହୁରି ଦେଖ ବହୁତ ସାରା ଲୋକ ଅଛନ୍ତି। ସେମାନେ ଯାଉଛନ୍ତି, ଆଉ ଗୋଟେ କେଉଁ ହଲ୍ରେ ପୁରେଇ ଦେବେ ତାଙ୍କୁ। ପୁଣି ଏମିତି 10ଟା ହଲ୍ ଅଛି, ଜେଲ୍ ଭଳିଆ ସବୁ ଲୋକଙ୍କୁ ପୁରେଇ ଦେଉଛନ୍ତି, ତାଲା ଦେଇ ଦେଉଛନ୍ତି, ପାଇଲା। ତାର ଭିତରେ ଖାଇବା ପିଇବା, ହଗିଆ ମୁତିଆ, ଶୋଇବା ବସିବା ରହିବା ସବୁ 3-4 ଘଣ୍ଟା ବନ୍ଦ କରି ରଖୁଛନ୍ତି। ତାପରେ ପୁଣି ସବୁ ହଲ୍ ଖୋଲି ଦେଉଛନ୍ତି, ପୁଣି ଲୋକ ଚାଲିଲେ।
ସିଷ୍ଟମ୍ ହେଇଛି, ମାନେ ଆମକୁ ଏବେ ଭର୍ତ୍ତି କରିଛନ୍ତି, ଆ ଭିତରେ ଲକ୍ କରିଛନ୍ତି। ଆମେ ଖାଇଲୁ ପିଇଲୁ, ୱାସରୁମ୍ ଫାସରୁମ୍ ଗଲୁ, ଆମକୁ ଏକ୍ଜିଟ୍ କରାଇବେ। ଆମେ ଗଲା ପରେ ପୁଣି ହଲ୍ ଖାଲି ହେବ, ପୁଣି ଏ ଯେଉଁ ଲୋକ ସବୁ ଅଛନ୍ତି ଆଙ୍କୁ ପୁଣି ପୁରେଇବେ। କହୁଛନ୍ତି କାଲି ସକାଳ ହେଇଯିବ। ଆଜି ଆମେ ଆଇଲୁ 12ଟା, ସେଠୁ ବାହାରିଲୁ, ଧର 2ଟାରେ ସେଠି ପହଞ୍ଚିଲୁ। 2ଟାରୁ ବର୍ତ୍ତମାନ ଟାଇମ୍ ହେଲାଣି, ଆରେ ଟାଇମ୍ କୁଆଡ଼େ ଗଲା? 4ଟା ହେଲାଣି, 3ଟା 54, 4ଟା ହେଲାଣି ମାତ୍ର। ହଲ୍ ନମ୍ବର 2ରେ ଅଛୁ, ଆହୁରି ଆମେ ଚାଲିବୁ ଆଉ କାଲି ସକାଳ ଯାକେ ଚିନ୍ତା କର।
ଦେଖିବା, ଠାକୁରଙ୍କର ଯଦି ଥିବ ଯୋଗ, ଆମର ଯଦି ଥିବ ଭାଗ୍ୟ, ଦର୍ଶନ ତାହେଲେ ଟିକେ ଜଲ୍ଦି ହେବ, ଆଉ ନହେଲେ ଲେଟ୍ ହେବ କିଛି କଥା ନାହିଁ, କିନ୍ତୁ ଦର୍ଶନ ହେବା ଦରକାର।
ତ ସାଙ୍ଗମାନେ, ଖିଚୁଡ଼ି ଖାଇବାକୁ ଦେଇଥିଲେ। ତାପରେ ପୁଣି ଗରମ କ୍ଷୀର ଆଣିଛନ୍ତି ପିଇବା ପାଇଁ। ଛୋଟ ପିଲା ଯିଏ ଅଛନ୍ତି କି ବୟସ୍କ ଲୋକ, ଏମିତି ଗରମ କ୍ଷୀର ସମସ୍ତଙ୍କୁ ଦେଉଛନ୍ତି। ଆଉ ତା ଭିତରେ ଦଳା ଚକଟା ହେଇଯାଉଛନ୍ତି। ଗରମ କ୍ଷୀର ପିଇ ସାରିଲା ପରେ ପୁଣି ଉପମା ଦେଉଛନ୍ତି ସନ୍ଧ୍ୟାବେଳେ ଉପମା ଖାଇବା ପାଇଁ। ଏଠି ସାଙ୍ଗମାନେ, ଆମର ହେଇଗଲାଣି 5 ଘଣ୍ଟା ହେଇଗଲାଣି, ଜେଲ୍ ଭଳିଆ ବନ୍ଦ କରିଦେଇଛନ୍ତି। ଖାଅ, ପିଅ, ରୁହ। ଆଉ ଏବେ ବର୍ତ୍ତମାନ ଆମେ ସମସ୍ତେ ଉପମା ଆଣିକି ଖାଉଛୁ।
ଦୀର୍ଘ 5 ଘଣ୍ଟା ପରେ ପୁଣି ଗେଟ୍ ଖୋଲିଲା। ଚାଲ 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 ଚାଲ, ଲୋକ ଆଉଛନ୍ତି, ଆମେ ଟିକେ ଆଗରେ ଅଛୁ, ଜଲ୍ଦି ପଳେଇବା। ମାନେ ପ୍ରବଳ ଲୋକ, ହଜାର ହଜାର ଲୋକ।
ये फ्री दर्शन का मजा।
ମାନେ ଆମର ଦର୍ଶନ 1:30 ପରେ ଆମେ ମନ୍ଦିର ଦର୍ଶନ କଲୁ ଠାକୁରଙ୍କୁ, ବାଲାଜୀ ପ୍ରଭୁଙ୍କୁ ଆମେ 1:30 ପରେ ହିଁ ଦର୍ଶନ କଲୁ। ଏବେ ହେଲା 3ଟା, ବର୍ଷା ଛେଚୁଛି, ପ୍ରବଳ ବର୍ଷା। ଲୋକ ସବୁ ଏଇଠି ଛିଡ଼ା ହେଇଛନ୍ତି, ଆଉ କ'ଣ କରିବେ? ବର୍ଷା ହେଉଛି। ତାଙ୍କ ଯେଉଁ ମନ୍ଦିର ଷ୍ଟାଫ୍ ଲୋକ ଗୁଡ଼ା ସବୁ ଥିଲେ, ଲୋକ ବ୍ୟାରିକେଡ଼ ଭିତରେ ତ ଥିଲେ, ଭଲରେ ଛାତ ତଳେ ଥିଲେ ହେଲେ ଆଟଲିଷ୍ଟ, କାହିଁକିନା ବ୍ୟାରିକେଡ଼ ଦୁଇ ସାଇଡ଼୍ରେ ହେଲେ ଉପରେ ସବୁ ସିଟ୍ ପଡ଼ିଛି ନା, ଆଜବେଷ୍ଟ ପଡ଼ି ସବୁ ସେଇଠି ଥିଲେ। ଦର୍ଶନ ସରିଲା, ଚାଲ ଚାଲ, ସାଙ୍ଗେ ସାଙ୍ଗେ ଲୋକ ଯଦି ମନ୍ଦିର ଫନ୍ଦିର ସାଇଡ଼୍ରେ ବଇଛନ୍ତି, ଚାଲ ଚାଲ, ସମସ୍ତଙ୍କୁ ଭଗେଇ ଦେଲେ, କାହାକୁ ରଖିଲେନି। ଆଡ଼େ ଗଲୁ ସିଆଡ଼େ ମେଘ, ଆମେ ଶଳା ମେଘୁଆ ମେଘେଇ ଦୁଇଟା, ଯୁଆଡ଼େ ଗଲୁ ସିଆଡ଼େ ମେଘ। ଗୋଟେ ଛତା କିଣିଛି, ଗୁଗଲ ଛତା ଅଛି।
ସାଙ୍ଗମାନେ, ଏଠି ଗୋଟେ ମଣ୍ଡପ ଭଳିଆ ଅଛି, ସେଇଠି ବି ଠାକୁରଙ୍କ ମୂର୍ତ୍ତି ଅଛି, ଦେଖିନିଅନ୍ତୁ। ମନ୍ଦିର ଭିତରେ ତ ମାନେ ଯେଉଁ ଠାକୁରଙ୍କୁ ତ ଫଟୋ ଭିଡ଼ିଓ କରିବାକୁ ସବୁ ଆଲାଉଡ଼ ନାହିଁ। ଏଇଠି ଦେଖିନିଅନ୍ତୁ, ଏଇ ଟାଇପ୍ର ମୂର୍ତ୍ତି ହିଁ ମନ୍ଦିର ଭିତରେ। ଏମିତି ହଲ୍ରେ ରହି ରହିକା ଗଲୁ ଆଉ ମୋବାଇଲ ବଗେରା ସବୁ ଡିପୋଜିଟ୍ କରିବାକୁ ପଡ଼ିଲା। ଫଟୋ କିଛି ଉଠେଇ ପାରିବନି କି କିଛି ବି ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ ଭିତରକୁ ନେଇ ଯାଇ ହେବନି।
ମାନେ ଏଠି ମାନେ ଯିଏ ମାନସିକ କରନ୍ତି ତିରୁପତି ବାଲାଜୀଙ୍କ ପାଖରେ, ସେମାନେ ମାନସିକ ତାଙ୍କର ପୂରଣ ହେଲେ ଆସିକି ତାଙ୍କ କେଶ ଦାନ କରନ୍ତି, ମାନେ ଲଣ୍ଡା ହୁଅନ୍ତି ଯିଏ ମାନସିକ କରନ୍ତି। ଏଠି ଆଡ଼କା ଲୋକ ମାନେ ଗୋଟେ ଗୋଟେ ପରିବାର ସମସ୍ତେ ଲଣ୍ଡା ହେଉଛନ୍ତି। ଆଉ ଯିଏ ବି ମାନସିକ କରିଥିବେ ସିଏ ଆସି ଲଣ୍ଡା ହେବେ। ସ୍ତ୍ରୀ ଲୋକ, ପୁରୁଷ ଲୋକ, ବୟସ୍କ ବୁଢ଼ା ବୁଢ଼ୀ ଲୋକ ବି, ଛୋଟ ପିଲା ସମସ୍ତେ ଏଠି ଲଣ୍ଡା ହୁଅନ୍ତି ଆସିଲେ। ତ ଆମର ଦର୍ଶନ 1:30 ପରେ ହେଲା। ଏବେ ଚାଲ ଯିବା। ଆଗେ କ'ଣ ଟିକେ ଝିଅ ମୋର ଖାଇନି କିଛି, ଜଳଖିଆ ପତ୍ର କ'ଣ ଟିକେ ଚା ଫା ଯାଉଛି, ଚାଲ ଟିକେ ପିଆ, ଝିଅକୁ କ'ଣ ଟିକେ ଖୁଆଇଦେବା, ଯିବା। ଆଉ ସିଧା ଜିପ୍ ଧରିବା, ସିଧା ହୋଟେଲକୁ ପଳେଇବା ଆଉ ପୁରା ରେଲୱେ ଷ୍ଟେସନ। କହିବାକୁ ଗଲେ ଏଇଠି ପାଖରେ ହେଇ ମନ୍ଦିର ହେଲା କି, କିନ୍ତୁ ଏଇଟା ଏକ୍ଜିଟ୍ ରଖିଦେଇଛନ୍ତି, ମାନେ ଆସିବା ପାଇଁ ଏପଟରେ, ଯିବା ପାଇଁ ପୁରା ବୁଲି ବୁଲିକିରି ସେପଟରେ ଯିବାକୁ ପଡ଼ିବ। 3-4 କିଲୋମିଟର ନିହାତି ବୁଲିବାକୁ ପଡ଼ିବ। ତାର ଭିତରେ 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 ପାହାଡ଼ ଉପରକୁ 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 ସବୁ ବନେଇଛନ୍ତି ବ୍ୟାରିକେଡ଼, ତାର ଭିତରେ ଏମିତି ବୁଲି ବୁଲି ଯିବାକୁ ପଡ଼ିବ। ଆଉ ପାହାଡ଼ ଜାଗା, ପାହାଡ଼ ଉପରେ ମନ୍ଦିର, ଚାରିକର ଖାଲି ଗଛ, ଜଙ୍ଗଲ, ପାହାଡ଼। ସେଇଠୁ ଗାଡ଼ି ମଟର ଭଲ ମନ୍ଦ ତା ଭିତରୁ କେତେ ନାହିଁ। ସେଇଠୁ ଥଣ୍ଡା ଲାଗିବନି କି? ବର୍ଷା ଟିକେ ହେଇଗଲା, ପବନ ପୁଣି ହେଉଛି ସୁଲୁସୁଲିଆ ହେଲେ ବାପ, ଦେହ ଖାଲି ଥରି ଯାଉଛି। କି ଲୋକରେ ଭାଇ ଏଠିକି ଆସୁଛନ୍ତି, ମାନେ ସବୁବେଳେ ଏମିତି ଭିଡ଼, ପ୍ରବଳ ଭିଡ଼। ଯଦି କିଏ ମୋଟା ସୋଟା ଲୋକ କି ବିପି ଫିପି ଲୋକ ହେଇଥିବ, ଧର ବ୍ଲଡ଼ ପ୍ରେସର ଲୋକ ହେଇଥିବ, ଯେଉଁ ଭଳିଆ ଭିଡ଼ ଚପାଚପି, ଆଉ ଯେଉଁ ଚାଲିକି ଦୌଡ଼ିକି ଯିବାକୁ ପଡ଼ୁଛି, ତାପରେ ଗାଡ଼ି ଆସିଲା ବେଳେ ବସ୍ ଘାଟି ରାସ୍ତା ଏମିତି କାଟି କୁଟିକି ଯେଉଁ ଆଣୁଛି, ମୁଣ୍ଡ ମୋର ତ ଚକର ପଳେଇ ଆସିଲା, ମାନେ ମୁଣ୍ଡ ବୁଲେଇ ଦେଲା ଏକାଥରେ। କେତେ ଲୋକ ବସ୍କୁ ଧରିଥାଇକି ଚିଲଉଥାନ୍ତି। ଆଉ ମୋଟା ସୋଟା ଲୋକ କି ଯିଏ ନ ଚାଲିପାରିବ, ଆଉ ମାନେ ଛୋଟ ପିଲା, ଭାରି ଜଞ୍ଜାଳ ସତରେ। ଆସିପାରିବନି, ଆସିବ କିନ୍ତୁ ମାନେ ବହୁତ ଲୋକ ହେଉଛନ୍ତି ଯେହେତୁ ହଇରାଣ ଟିକେ ଆଉ। କିନ୍ତୁ ଖାଇବା ପିଇବା ରହିବା ବ୍ୟବସ୍ଥା ଅଛି। ରହିବା ବ୍ୟବସ୍ଥା କଣ, ଏଇ ମେଘ ତ ହଉ ଛାଡ଼ିଦେଲେ ବାହାରକୁ, ଦର୍ଶନ ସରିଲା ମାନେ ଭାଗ। ତା ଭିତରେ କିନ୍ତୁ ଦର୍ଶନ ଟାଇମ୍ରେ ଲାଇନ୍ରେ ଆସିଲେ ତା ଭିତରେ ଖାଇବା ପିଇବା ବ୍ୟବସ୍ଥା, ଟଏଲେଟ୍ ଫଏଲେଟ୍ ସବୁ ଅଛି। ଆଉ କିଏ କିଏ ତିରୁପତି ବାଲାଜୀ, କିଏ କିଏ ଭେଙ୍କଟେଶ୍ୱର ସ୍ୱାମୀ, କିଏ କିଏ ଗୋବିନ୍ଦାଙ୍କ ନାମରେ ଠାକୁରଙ୍କୁ ଡାକନ୍ତି। ଠାକୁର ହେଉଛନ୍ତି ଭିତରେ ଯେଉଁ ପ୍ରତିମୂର୍ତ୍ତି, ସେ ହେଉଛନ୍ତି ଭଗବାନ ନାରାୟଣଙ୍କ ରୂପ, ନାରାୟଣଙ୍କର ପ୍ରତିମୂର୍ତ୍ତି। ଆଉ ବାଲାଜୀ ବୋଲି, ଗୋବିନ୍ଦା ବୋଲି ଏମିତି ଭକ୍ତମାନେ ଡାକନ୍ତି। ଆଉ କୁହାଯାଏ ଏଠି ପୂଜା ଟାଇମ୍ରେ, ଆଳତି ଟାଇମ୍ରେ ମାନେ ଠାକୁରଙ୍କ ଦେହରୁ ଝାଳ ବୋହେ, ସତ ସତିକା ଝାଳ, ଯେମିତି ମଣିଷଙ୍କ ଦେହରୁ ନିଆଁ ଧାସ ପଡ଼ିଲେ ଝାଳ ବୋହେ, ଏଠି ସେମିତି ଆରତି ଫାରତି ଟାଇମ୍ରେ ମାନେ ଝାଳ ବୋହେ ବୋଲି ଠାକୁରଙ୍କ ଦେହରୁ କୁହାଯାଏ। ଠାକୁର ମାନେ ସାକ୍ଷାତ ନାରାୟଣ। ଆଉ ଧଳା ପେଚ ଏତିକି ଉଡ଼ୁଛନ୍ତି ସେ ମନ୍ଦିର ଉପରେ, ଆଉ ନ ଜାଣି କ'ଣ ଧନୀ ମନ୍ଦିର, ଆଉ ନାରାୟଣ ଯୋଉଠି ଲକ୍ଷ୍ମୀ ସେଇଠି, ଆଉ ଧଳା ପେଚା ଉଡ଼ିବନି? ପ୍ରବଳ ଉଡ଼ୁଛନ୍ତି। ଗୁଗୁଲ ପାଇଁ ଗୋଟେ ସ୍ୱେଟର ସାଙ୍ଗମାନେ କିଣୁଛୁ। ଆଉ ସାର୍ ଓଦା ପଟା ତ ହେଇସାରିଲ, ଗୋଟେ ସ୍ୱେଟର କିଣିବା। ଆମର ଏଠି ଓଡ଼ିଆ ଲୋକଙ୍କ ଦୋକାନ ଅଛି। ଆମ ଓଡ଼ିଆ ଭାଇଙ୍କର ଜଣଙ୍କର ଅଛି ଏଠି କପଡ଼ା ସପ୍ ଅଛି। ତାଙ୍କ ଆଡ୍ରେସଟା କହିଦେଇ, ମନ୍ଦିର କେଉଁ ପଟରୁ ବାହାରିଲେ ଆପଣ ଏଠିକି ଆସିଲେ ତାଙ୍କ ଦୋକାନରୁ ସପିଂ କରିପାରିବେ। ଭାଇ, କେଉଁଠି ଜାଗାଟା କହିଲେ?
ଲେପକ୍ସି ଅଣ୍ଡରଗ୍ରାଉଣ୍ଡ ବ୍ରିଜଟା, ସପିଂ କମ୍ପ୍ଲେକ୍ସ ଅଛି ସେ ପାଖରେ ଅଛି। ଏଇଟା ନେପାଳ ମାର୍କେଟ ଅଛି ସେଇଠି।
ତ ଆଡ୍ରେସଟା ଜାଣିଲେ।
ମେନ୍ ରୋଡ଼ଟା ଆସିବ, ଯୋଉ ଦର୍ଶନ ଲାଇନଟା ଅଛି ନା, ଦର୍ଶନ ଯିବା ରାସ୍ତାରେ ଅଛି ମାର୍କେଟଟା।
ହଁ, ଦର୍ଶନ ଯିବା ରାସ୍ତାରେ ମାର୍କେଟଟା ଅଛି, ସାମ୍ନାରେ ଫ୍ରଣ୍ଟଟା। ଆଉ ଦେଖ ସବୁ କେମିତି ପାଣି ଫାଣି ବହୁଛି ବର୍ଷାରେ। ପାଲରୁ ପ୍ରବଳ ଜୋରରେ ସାଙ୍ଗମାନେ ବର୍ଷା ହେଇଛି। ଆମେ ଏବେ ଯାଉଛୁ ପଳେଇବା ହୋଟେଲକୁ। ଆଉ ପିଅ ଯାହା ଆଣିଥିଲେ ସବୁ ହୋଟେଲରେ ରହିଲା, ତେଣୁ ଯାହା ଗାମୁଛା ଫାମୁଛା ମୁଣ୍ଡରେ ବାନ୍ଧିବା। ପ୍ରବଳ ଶୀତ ନାଇଁ ଛାଡ଼ିଗଲେ, ଆଉ ଛତା କିଛି ଆବଶ୍ୟକ ନାହିଁ। ଏଗୁଡ଼ାକ ସବୁ ଓଦା ହେଇଯାଏ, ତଥାପି ସେ ବାନ୍ଧିବା କଥା। ଆଉ ପବନ ମାନେ ହିସାବ ବାହାରେ ଥଣ୍ଡା ପବନ ହେଉଛି। ବସି ବୁଲି ବୁଲି ସକାଳ ହେଲା। ବର୍ତ୍ତମାନ ସମୟ 7ଟା, ତଥାପି ଦେଖ ଲୋକ କ'ଣ କମ୍ ଅଛନ୍ତି। ଯୁଆଡ଼େ ଦେଖିବ ସିଆଡ଼େ ଲୋକ, ଯୁଆଡ଼େ ଦେଖିବ ସିଆଡ଼େ ଲୋକ। ଏଠି ସବୁବେଳେ ଲୋକ, ପ୍ରଚୁର ମାତ୍ରାରେ ଲୋକ ଏଠି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ହୋଟେଲ, ଆଉ ରହିହେବନି, ଲେଟ୍ ହେଇଗଲାଣି। ତିରୁପତିରୁ ଆଜି ବିଦାୟ ରଜନୀ। ଚାଲ, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।